ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ଓଡ଼ିଆଣୀ ବେଶରେ ଆଜି ଦର୍ଶନ ଚାଲିଛି ସାକ୍ଷୀଗୋପାଳ ମନ୍ଦିରରେ। ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ କରାଯାଇ ନାହିଁ, କିନ୍ତୁ ରାଧାପାଦ ଛୁଇଁବା ପାଇଁ ବାରଣ ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ ଲାଗୁ କରାଯାଇଛି ଯେ ମନ୍ଦିରରେ ରାଧାଙ୍କର ଦର୍ଶନ କରିପାରିବେ ଭକ୍ତ, କିନ୍ତୁ ପାଦ ଛୁଇଁବେନି। ଗତ ରାତି 2ଟାରୁ ମନ୍ଦିରର ନୀତିକାନ୍ତି ଆରମ୍ଭ ହୋଇଛି। ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ଆଶଙ୍କା ରହିଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 74 ଜଣ ଏସ୍ଆଇ, 100 ଜଣ ହାବିଲଦାର ଓ କନଷ୍ଟେବଳ ନିୟୋଜିତ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ଆଗରେ ବ୍ୟାରିକେଡିଂ କରାଯାଇଛି। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ଉପର ପଡ଼ିଆଠାରୁ ସାକ୍ଷୀଗୋପାଳ ମନ୍ଦିର ଦୋଳବେଦୀ ପର୍ଯ୍ୟନ୍ତ 4ଟି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଏଠାରେ ଦର୍ଶନ ବ୍ୟବସ୍ଥା? ଆଉ ପାଦ ଦର୍ଶନ ଯଦିଓ କରିପାରିବେ, କିନ୍ତୁ ଛୁଇଁବା ପାଇଁ ଯେତେବେଳେ ବାରଣ କରାଯାଇଛି, ଟିକେ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ଦୁଃଖିତ ହେଉଛନ୍ତି କି ଶ୍ରଦ୍ଧାଳୁ?
ସଂଗ୍ରାମ, ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଭଳି ଭାବେ ଶ୍ରୀକ୍ଷେତ୍ର ଅନେକ ମଠ ମନ୍ଦିର ଏବଂ ମନ୍ଦିରର କଥା ଆମେ କହୁଛେ, ଆଜି ସତ୍ୟବାଦୀର ଅଛି ଏବଂ ଯେଉଁ କହିବା ଗୋପାଳଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛି ଏବଂ ତାର ଭିତରେ ଆଜିର ଦିନଟି କାହିଁକିନା ଅଁଳା ନବମୀ ରହିଛି, ପବିତ୍ର କାର୍ତ୍ତିକ ମାସର ଆଜି ଅଁଳା ନବମୀ ରହିଛି। ତାର ଭିତରେ ରାଧାପାଦ ଦର୍ଶନ ହୁଏ, ଯେଉଁ ରାଧାଙ୍କର ଯେଉଁ ରାଧାରାଣୀଙ୍କର ଓଡ଼ିଆଣୀ ବେଶକୁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ଦର୍ଶନ କରୁଛନ୍ତି। ତାର ଭିତରେ କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ଏବଂ ଆଜିର ଦିନଟି କାହିଁକି ସମସ୍ତେ ପାଦ ସ୍ପର୍ଶ କରିବା ପାଇଁ ମାଆଙ୍କର ଇଚ୍ଛା କରନ୍ତି, କିନ୍ତୁ ସମସ୍ତେ ଭାବନ୍ତି ଗୋପାଳ ଜୀଉ ବୋଲି ଏଠି କୁହାଯାଇଛି, କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ସେ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ବାଣୀ ଭୂଷଣ ତ୍ରିପାଠୀ ଅଛନ୍ତି, ଶାସ୍ତ୍ରୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆଜିର ଦିନଟି ଆମେ ବିଶେଷ ଭାବେ ଜାଣିଛେ ଯେ ଆଜି ରାଧାପାଦ ଦର୍ଶନ ହୋଇଥାଏ ଏବଂ ଆଜି ପ୍ରଭୁଙ୍କର ଓଡ଼ିଆଣୀ ବେଶ ହୋଇଥାଏ। ଇଏ ଗୋଟେ ଉତ୍କଳ ପରମ୍ପରା, ଉତ୍କଳର ସଂସ୍କୃତିର ଯେଉଁ ଓଡ଼ିଆଣୀ ବେଶକୁ ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଛି। ଇଏ କ'ଣ ରହିଛି, ଇଏ ପ୍ରଭୁଙ୍କର କ'ଣ ରହିଛି, ଆଜିର ବିଶେଷତ୍ୱ କ'ଣ ରହିଛି ଏବଂ ଅଁଳା ଗଛର ବିଶେଷତ୍ୱ କ'ଣ ରହିଛି ଆଜି?
ଶ୍ରାଧୟା ବିଦ୍ୟୁଦାରଭାସ ପ୍ରମାଣଶକ୍तं କୃତବେଣୁନାଦं ସ୍ମିତା ସ୍ମୃତା ସାର କିରଙ୍ଘନାଭं ଗୋବିନ୍ଦ ଚନ୍ଦ୍ରଂ ଶିରସାଭିବନ୍ଦେ। ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସେଇ ରାଧା ମାଧବ ରସରାଜ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଦ ପଦ୍ମ ଭକ୍ତ ଅନନ୍ତ କୋଟି ପ୍ରଣାମ। ଆଜି ଭକ୍ତମାନେ ଆସୁଛନ୍ତି କାହିଁକି କେତେ ଦୂରରୁ ତାହାର ପଟାନ୍ତର ନାହିଁ। ଖାଲି ଭାରତ ନୁହେଁ, ଭାରତବର୍ଷ ବାହାରୁ ଦେଶ ବିଦେଶର ପ୍ରତିଟି କୋଣ ଅନୁକୋଣ ଆସୁଛନ୍ତି। ଏହାର ତାତ୍ପର୍ଯ୍ୟ ରହିଛି, କାରଣ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଏଇ କୃଷ୍ଣଚନ୍ଦ୍ରଙ୍କୁ ଗୋପାଳଜୀଙ୍କୁ ଦର୍ଶନ କରିବା ଏବଂ ଆଜିର ମଧ୍ୟରେ ତାତ୍ପର୍ଯ୍ୟ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନଟି। କାରଣ ଏହିକି ଯେ ଏଇ ଯେଉଁ ଆଜିର ପାଦ ଦର୍ଶନ ହେଉଛି ମା ରାଧାରାଣୀଙ୍କର ପାଦ ଦର୍ଶନ ଅଟେ। ରାଧାରାଣୀଙ୍କ ପାଦ ଦର୍ଶନ ପ୍ରତ୍ୟେକ ବର୍ଷର ସବୁଦିନ ଦିଆଯାଏ ନାହିଁ, ଆଜିର ଦିନ ଦିଆଯାଏ। ଏଇ ଅଁଳା ଗଛଟି ଦେଖୁଛନ୍ତି ଆପଣମାନେ, ଏହା ହେଉଛି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏଇ ଅଁଳା ଗଛ ମୂଳରେ ସମସ୍ତେ ଭକ୍ତମାନେ ଯଦି ଲୟ ରଖିବେ ଭଗବାନଙ୍କୁ, ସେ ଚକ୍ରକୁ, ନୀଳଚକ୍ରକୁ ଏବଂ ଭଗବାନଙ୍କୁ, ତାହେଲେ ସେମାନେ ଏ ସଂସାରରୁ ମୁକ୍ତି ନିର୍ବାଣ ପ୍ରାପ୍ତ ହେବେ ବୋଲି ବିଶ୍ୱାସ କରାଯାଏ। ଏହା କିମ୍ବଦନ୍ତୀ ମଧ୍ୟ କହେ, ପୁରାଣ ଇତିହାସ ମଧ୍ୟ କହେ ଯେ ଏଠାରେ ଯେଉଁ ଆଜିର ଅଁଳା ଦିନଟି ଦୁଇ ଜଣ ଯେଉଁ ଭକ୍ତ, ଅର୍ଥାତ୍ ଜଣେ ବୟୋବୃଦ୍ଧ ବ୍ୟକ୍ତି ଏବଂ ଯୁବକ ବ୍ୟକ୍ତି, ଏ ଦୁଇ ଜଣ ଯାଇଥିଲେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ବୃନ୍ଦାବନ କ୍ଷେତ୍ରକୁ। ବୃନ୍ଦାବନରେ ରସରାଜ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବା ସମୟରେ ଯେତେବେଳେ ଯାଉଛନ୍ତି, ସେତେବେଳେ ତ ଏଭଳି ଗାଡ଼ି ଘୋଡ଼ାର ନଥିଲା, ସୁବିଧା ନଥିଲା। ପଦରେ
ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଯେଉଁ ଅଁଳା ଗଛରେ ଯେଉଁ ସୂତା ବାନ୍ଧିବା, ଇଏ ଗୋଟେ ଆମେ ଦେଖୁଛେ ନିଆରା ପରମ୍ପରା ରହିଛି। ଇଏ କ'ଣ ପରମ୍ପରା?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଏ ହେଉଛି ଅଁଳା ଗଛ ମୂଳ ଯଦି ଆଜି ସୂତା ବନ୍ଧାଯାଏ, କାଚ ଦିଆଯାଏ, ତେବେ ଏଠାରେ ରାଧାରାଣୀ ସନ୍ତୁଷ୍ଟ ହୋଇଥାନ୍ତି ବୋଲି କୁହାଯାଏ। କାରଣ ରାଧା ଏବଂ କୃଷ୍ଣ ହେଉଛନ୍ତି ଜୀବାତ୍ମା ଏବଂ ପରମାତ୍ମା। ରାଧାଟି ଜୀବ, ଜୀବଟି ରାଧା ଅଙ୍ଗ ବହି ପରମକୃଷ୍ଣ ଅଙ୍ଗ ସେହି। ରାଧାକୃଷ୍ଣ ହେଉଛନ୍ତି ଜଣେ ଜୀବାତ୍ମା, ଜଣେ ପରମାତ୍ମା। ତେଣୁ ଶ୍ରୀରାଧା ପ୍ରକୃତି ପୁରୁଷ ଅଭିନ୍ନ, ଶ୍ରୀରାଧାକୃଷ୍ଣ ବିନିଜନ। ଜଣେ ଜୀବାତ୍ମା ହେଲେ ଜଣେ ପରମାତ୍ମା। ତେଣୁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଏବଂ ରାଧାରାଣୀଙ୍କର ଅପୂର୍ବ ମିଳନ ଘଟିଛି ଏଇଠାରେ। ସେମାନେ ସେ କହିଥିଲେ ମଧ୍ୟ।
ଆପଣ ଟିକେ ରୋକିବା ଚାହିଁବି, କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ ଆଜିର ଦିନଟି କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ପ୍ରଭୁଙ୍କର ପାଦ ଦର୍ଶନ କଲ ଏବଂ ଏଥିସହିତ ଯେଉଁ ଅଁଳା ଗଛରେ ଦର୍ଶନ କଲ, ଇଏ କ'ଣ ଥିଲା, ଇଏ ଯେଉଁ ପରିବେଶ ଥିଲା ଏବଂ କିଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି?
ଆଜି ହେଉଛି ପବିତ୍ର ଅଁଳା ନବମୀ। ଏଇ ଦିନରେ କ'ଣ ହୁଏ ନା, ମା ରାଧାରାଣୀ ସବୁବେଳେ ଉତ୍ତର ଭାରତୀୟ ବେଶରେ ରହିଥାନ୍ତି, କିନ୍ତୁ ଆଜି ଗୋଟେ ଦିନ ଯେଉଁଦିନ କି ସିଏ ଓଡ଼ିଆଣୀ ବେଶ ଧରିଥାନ୍ତି ଏବଂ ଭଗବାନ ସାକ୍ଷୀଗୋପାଳ ଆଜି ନଟବର ବେଶ ଧରିଥାନ୍ତି। ଏ ବେଶ ଦେଖି ଆମକୁ ବହୁତ ଖୁସି ଲାଗିଲା। ତା ସହିତ ଏଠି ଦେଖନ୍ତୁ ଝୋଟି ମୁରୁଜ କେମିତି ଓଡ଼ିଶାର ସଂସ୍କୃତିକୁ ଏଠି ପ୍ରତିଛବି ଦିଆହେଇଛି, ଏହା ସବୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଆମେ ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ, କିନ୍ତୁ ଏଠି ଆସିକି ଆମକୁ ଗର୍ବ ଅନୁଭବ ହେଉଛି, କାରଣ ସାକ୍ଷୀଗୋପାଳରେ ଆସିକି ଆମେ ପାଠ ପଢ଼ିଛୁ, ସାକ୍ଷୀଗୋପାଳଙ୍କୁ ସବୁଦିନ ଆମେ ଦେଖୁ, କିନ୍ତୁ ଆଜିର ଦିନ ଦେଖିଲାକୁ ଆମ ଦେହରେ ଲୋମ ଶୀତେଇ ଉଠୁଛି, କାରଣ ଆଜି ଦିନରେ ମାଆଙ୍କୁ ପାଦ ଦର୍ଶନ ଆମକୁ ମିଳିଛି, ତା ସହିତ ଭଗବାନଙ୍କର ନଟବର ବେଶ ମଧ୍ୟ ଦେଖୁଛୁ, ବହୁତ ଭଲ ଲାଗୁଛି।
ନିହାତି ନିହାତି ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଶ୍ରଦ୍ଧାଳୁ କହୁଥିଲେ ଯେ ଯେଭଳି ଭାବରେ ଇଏର ଆଜିର ଦର୍ଶନ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଦର୍ଶନରେ ମଧ୍ୟ ବେଶ ବିଶେଷତ୍ୱ ରହିଛି ଏବଂ ଯାହାକୁ ନେଇକି ଗୋଟେ ଯେତେବେଳେ ସାଧାରଣ ଭକ୍ତଟି ଯେତେବେଳେ ଅବଲୋକନ କରିଥାଏ ମହାପ୍ରଭୁଙ୍କର ଏଇ ପ୍ରଭୁଙ୍କର ଏଇ ବେଶକୁ, ସେତେବେଳେ ନିହାତି କେଉଁଠି ନା କେଉଁଠି ଥରେ ଭାବ ଯେଉଁ ଆସିଯାଏ ଏବଂ ସେ ଯେଉଁ ଯେଭଳି ଭାବରେ କୁହାଯାଏ ଆଜି ମହାପ୍ରଭୁ ନଟବର ବେଶ ଥିଲା, ଆଜି ଓଡ଼ିଆଣୀ ବେଶରେ ଭକ୍ତ ଦର୍ଶନ କରୁଛନ୍ତି। ଆଜି
ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ଏଣୁ ଏହା ହେଉଛି ଓଡ଼ିଶା ଉତ୍କଳ ପ୍ରଦେଶ ଅଟେ। ଏ ଉତ୍କଳ ପ୍ରଦେଶର ଓଡ଼ିଶା ପ୍ରଦେଶର ଏହି ସ୍ଥାନରେ ମହାପ୍ରଭୁ ଆଜି ଶ୍ରୀକୃଷ୍ଣଚନ୍ଦ୍ର ଆଜି ବିଦ୍ୟମାନ ଅଛନ୍ତି ମା ରାଧାରାଣୀଙ୍କୁ ନେଇ। ରାଧାରାଣୀ ହେଉଛନ୍ତି ଓଡ଼ିଆ ବେଶଧାରିଣୀ କରିଛନ୍ତି। ଯେହେତୁ ଓଡ଼ିଶାର ବାସୀମାନେ ଓଡ଼ିଶାବାସିନୀ, ଉତ୍କଳବାସୀମାନେ ଓଡ଼ିଆଣୀ, ତେଣୁ ଏଇଠାଇ ପରମ୍ପରା ଅନୁସାରେ ଏହି ସାଂସ୍କୃତିକ ସଂସ୍କୃତିର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଓଡ଼ିଶାର ଯେଉଁ ଓଡ଼ିଆଣୀମାନେ ଅଛନ୍ତି ତାଙ୍କୁ ନେଇ ତାକୁ ବଜାୟ ରଖିବା ପାଇଁ ମା ରାଧାରାଣୀ ଅଛନ୍ତି। ଏଣୁ ସେ ରାଧାରାଣୀ କିଏ ନା ସେ ରାଧାରାଣୀ ହେଉଛନ୍ତି ଯେ ବହି ହେଉଛି ଆମର ଯେଉଁ ପୁଣ୍ୟତୟା ନଦୀ ରତ୍ନଚିରା ନଦୀ, ସେ ରତ୍ନଚିରାର ନଦୀ ତଟ ପ୍ରଦେଶରେ ଶୋଭା ପାଉଛି ଯେଉଁ ମନ୍ଦିର, ଏ ମନ୍ଦିର ଉତୁଙ୍ଗ ମନ୍ଦିର, ସେ ମନ୍ଦିରର ମଧ୍ୟରେ ରହିଛନ୍ତି ରାଧାରାଣୀ। ସେ ରାଧାରାଣୀ କିଏ ନା ଦ୍ୱିଜ କନ୍ୟା ସ୍ନାନ କାଳେ ଦ୍ୱିଜ କୁମାରୀ ନିଚୟ ମୁଖେ ଦିଶେ ହେମ ତାମର ସମୟ ମଞ୍ଜୁ ଛୁରୀଅନା କୁଞ୍ଜ ବିହାରିଣୀ ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ। ସ୍ନାନ କାଳେ ଦ୍ୱିଜ କନ୍ୟା ଲକ୍ଷ୍ମୀ ସ୍ନାନ ପୁଣ୍ୟ ନୀରା ସୌଗନ୍ଧିକ ଗନ୍ଧେ ଚାରୁରତ୍ନ ଶିରା। ଏଇ ଯେଉଁ ମଞ୍ଜୁ ଛୁରିଅନା ବକୁଳ ପାଦପର କୁଞ୍ଜ ପରିବେଷ୍ଟିତ କାନନ ମଧ୍ୟରେ ଏଇ ଯେଉଁ ରତ୍ନଚିରା ନଦୀ ବହି ଯାଉଛନ୍ତି, ସେ ରତ୍ନଚିରା ନଦୀର ତଟ ପ୍ରଦେଶରେ ଆଜି ଶୋଭା ପାଉଛନ୍ତି ଏଇ ଉତୁଙ୍ଗ ମନ୍ଦିର ମହାପ୍ରଭୁ ଗୋପୀନାଥଙ୍କର। ଏ ଗୋପାଳଜୀ ହେଉଛନ୍ତି ସାକ୍ଷୀ ଗୋପୀନାଥ ଭାବରେ ଆଜି ଉତ୍କଳ ପ୍ରଦେଶରେ କାହିଁକି ସମଗ୍ର ଦେଶ ବିଦେଶରେ ମଧ୍ୟ ଅଦ୍ୟାପି ସେ ସାକ୍ଷୀ ଗୋପାଳ ନାମରେ ସୁବିଦିତ ଅଟନ୍ତି। କାରଣ ହେଉଛି ଏହିକି ଯେ ଏଇ ରାଧାରାଣୀଙ୍କୁ ନେଇ ଆଜି ରାଧାପାଦ ଦର୍ଶନ କରାଯାଉଛି, ଭକ୍ତମାନଙ୍କ ସମାଗମ ଘଟିଛି। ଏ ଭକ୍ତମାନେ କିଏ ନା ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ କରି କରାହ ପଦ୍ମନେତ୍ର ଭକତ ଜନଙ୍କର ହିତ ଭକ୍ତ ବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତ ଜନଙ୍କର ମମତାର ଡୋରେ ବାନ୍ଧି ରହିଥାନ୍ତି। ଭଗବାନ ଚାହାନ୍ତି।
ପୁଣି ଥରେ ଫେରିବେ ଆପଣଙ୍କୁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆଜି ଆପଣ ମାଙ୍କର ସେଇ ଯେଉଁ ଦର୍ଶନ କଲେ, ଯେଉଁ ରାଧାରାଣୀଙ୍କର ଆଜି ପାଦ ଦର୍ଶନ କଲେ, କିଭଳି ଥିଲା ସେଇ ଗୋଟେ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି?
ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଅଶେଷ ଭକ୍ତିର ଅଧିକାରିଣୀ ସିଏ। ଯେତେ ଲୋକ ଆସୁଛନ୍ତି ତାଙ୍କ ପାଦ ଦର୍ଶନ କରି କୃତାର୍ଥ ହେଇଯିବେ, ଜନ୍ମ ଜନ୍ମାନ୍ତର ପୁଣ୍ୟ ସଞ୍ଚିତ ହେବ। ଇଏ ହେଉଛି ଆମ ସମସ୍ତଙ୍କର ହିନ୍ଦୁ ମାତ୍ର ବିଶ୍ୱାସ। ତେଣୁ ଆଜି ରାଧାରାଣୀଙ୍କ ଦର୍ଶନ କରି ମୁଁ ନିଜକୁ କୃତାର୍ଥ ମନେ କରିଛି ଏବଂ ରାଧାରାଣୀ ଏବଂ ଭଗବାନ କୃଷ୍ଣଚନ୍ଦ୍ର ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ କୃପା ଦୃଷ୍ଟି ଚାହାନ୍ତୁ, ସମସ୍ତ ଭକ୍ତଜନଙ୍କର ମଙ୍ଗଳ ହେଉ, ଏ ବର୍ଷ ସାରା ଭଲରେ ଭଲରେ କଟୁ, ଏତିକି ମୁଁ ବିନତି କରୁଛି, ପ୍ରାର୍ଥନା କରୁଛି ତାଙ୍କ ପାଦରେ।
ଯାହା ପୁଣି ଇଏ କରିବା, ଆଜି ମଧ୍ୟ ଆପଣ ଦର୍ଶନ କରିଥିଲେ, କିଭଳି ରହିଛି ସେ ଯେଉଁ ମାହୋଲ କିଭଳି ରହିଛି?
ଆଜି ମାହୋଲ ଅତ୍ୟନ୍ତ ପ୍ରଶଂସନୀୟ, ଅତ୍ୟନ୍ତ ଆଧ୍ୟାତ୍ମିକ। 2 ବର୍ଷ ପରେ ଆଜି ଆମେ ସୁଯୋଗ ପାଇଲୁ ଏଠି ଏସବୁ ମହାପ୍ରଭୁ ଜଗନ୍ନାଥ, ରାଧାଜୀ, କୃଷ୍ଣଜୀ, ଗୋପାଳଜୀଙ୍କର କୃପା ଲାଗି ଏତେ ସୁନ୍ଦର ଦର୍ଶନ ହେଲା। ଆଉ ସକାଳୁ ବ୍ୟବସ୍ଥା ମଧ୍ୟ ଅତି ବହୁତ ଭଲ ହେଇଛି। ସେଥିପାଇଁ ଅନେକ ଅନେକ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଆସିକି ଏଠି ଲୋକମାନଙ୍କ ସବୁ ପ୍ରତିକ୍ରିୟା ନେଉଛନ୍ତି।
ଆଲୋଚନା କରିଥିଲେ, ପୁଣି ଥରେ ଯୋଡ଼ି ହେଇଛନ୍ତି ମୋ ସହିତ ବାଣୀପ୍ରଭ। ଦେଖୁଥିଲେ ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏ ସ୍ଥାନ ଖେଳିଯାଇଛି ଆଜି ଗୋପାଳଜୀଙ୍କ ମନ୍ଦିର ଏବଂ ମାଙ୍କର ସେ ଯେଉଁ ପ୍ରଭୁଙ୍କର ଆଜି ଯେଉଁ ଓଡ଼ିଆଣୀ ବେଶ, ଯେଉଁ ନିହାତି ପକ୍ଷେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାହିଁକିନା ସମସ୍ତଙ୍କ ମନ ଭିତରେ ଥାଏ ଗୋପାଳଜୀଙ୍କର ଆଜିର ଦିନକୁ, କାହିଁକିନା ଯେତେବେଳେ ଓଡ଼ିଆଣୀ ବେଶରେ ପ୍ରଭୁ ଆଜି ଭୂଷିତ ହେଇଛନ୍ତି ସେହି ସମୟରେ ଦର୍ଶନ ପାଇଁ। ଏବଂ ଏଇ ଯେଉଁ ଓଡ଼ିଆଣୀ ବେଶରେ କ'ଣ କ'ଣ ଲାଗି ହେଇଥାନ୍ତି ମହାପ୍ରଭୁ?
ଓଡ଼ିଆଣୀ ବେଶରେ ମହାପ୍ରଭୁ ସଦାସର୍ବଦା ଲାଗିଥାନ୍ତି। ଯେଭଳି ଭାବରେ ଦେଖୁ ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି, ସେ ତାଙ୍କ ନାକରେ ବସନ ଥାଏ, ସେ ହେଉଛନ୍ତି ସେ ପୁରୁଷ ହେଲେ ମଧ୍ୟ ସେ ନାରୀ ଅଟନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ରୂପୀ, ସେ ହେଉଛନ୍ତି ପରମବ୍ରହ୍ମ ନାରାୟଣ। ତେଣୁ ସେ ନାରୀ ଏ ପୁରୁଷ ଦୁଇଟି ଅଙ୍ଗରେ ସେ ଜଡ଼ିତ ଅଛନ୍ତି। ତେଣୁ ରାଧାରାଣୀ ହେଉଛନ୍ତି ତାଙ୍କର ଗୋଟିଏ ଅଙ୍ଗ ଏବଂ ଜଣେ ଓଡ଼ିଆଣୀ ଚାହେଁ ସଦାସର୍ବଦା ସେ କାଚ ସିନ୍ଧୁ ତାର ବଜ୍ର ପରି ରହିଥାଉ। ତେଣୁ ସେ ଓଡ଼ିଆଣୀମାନଙ୍କୁ, ସେ ଓଡ଼ିଆ କନ୍ୟା ଅର୍ଥାତ୍ ଯେଉଁ ଓଡ଼ିଆ ନାରୀମାନଙ୍କର ଆଜି ସଂସ୍କୃତିର ପରମ୍ପରାକୁ ବଜାୟ ରଖିବା ପାଇଁ, ସେ ସେଇ ଯେଉଁ ପୁରାତନ ପ୍ରାଚୀନ ପରମ୍ପରାକୁ ଆଜି ବଜାୟ ରଖିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଅଁଳା ଗଛ ଅଛି ସେଇଠାରେ କାଚ ଏବଂ ସିନ୍ଦୁର ଏବଂ କନା ଲାଗି କରାଯାଏ, କପଡ଼ା ଲାଗି କରାଯାଏ। ଏହା ହେଉଛି ବିଶେଷତ୍ୱ ରହିଛି ଆଜିର ଦିନରେ।
ନିଶ୍ଚୟ ସଂଗ୍ରାମ, ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ପ୍ରଭୁଙ୍କର ଯେଉଁ ଓଡ଼ିଆଣୀ ବେଶ ରହିଛି ଏବଂ ଇଏ ବିଶେଷ ଭାବେ କୁହାଯାଏ ଦାକ୍ଷିଣାତ୍ୟ ଦକ୍ଷିଣ ଭାରତରେ ବେଶ ରହିଛି ଏବଂ ଯାହାକୁ ନେଇକି ଉତ୍କଳରେ ଆଜି ସେଇ ସତ୍ୟବାଦୀ ଅଞ୍ଚଳରେ ଆଜି ପ୍ରଭୁଙ୍କର ସେ ବେଶ ହୋଇଛନ୍ତି। କାହିଁକିନା କୁହାଯାଉଛି ଅର୍ଦ୍ଧ ନାରୀ ଏବଂ ଅର୍ଦ୍ଧ ପୁରୁଷ ଏବଂ ଯାହାକୁ ନେଇକି ଆଜି ସେଭଳି ଭାବରେ ସୁସଜ୍ଜିତ ହୋଇଛନ୍ତି ମହାପ୍ରଭୁ ଏବଂ ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଏବଂ ଆଧ୍ୟାତ୍ମିକ ପରିବେଶ ଖେଳିଛି। ସେ ଅଁଳା ବେଢ଼ା ହେଉ କିମ୍ବା ପ୍ରଭୁଙ୍କର ସେଇ ଗମ୍ଭୀରା ଘର ହେଉ, ସବୁଠି ଲୋକାରଣ୍ୟ ଅଛି ଏବଂ ପ୍ରଭୁଙ୍କର ସେଇ
ଗୋଟିଏ କଥା ମୋଟାମୋଟି କୁହାଯାଇପାରେ ଯେ ଅଁଳା ନବମୀରେ ଅଁଳା ଗଛ ମୂଳରେ ସ୍ୱତନ୍ତ୍ର ରୀତିନୀତିର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ।